ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ରାତିରେ ଉଠି କୁଆଡ଼େ ଯାଉଥିଲେ।
ସେ ଫୁଲ ତୋଳିବାକୁ ଯାଇଥିବେ।
ନାଇଁ ମୋ ଭାଇ, ଏ ଗାଧୁଆ ପାଧୁଆ କରିଥିବେ ଆଉ କ'ଣ କୁଆଡ଼େ ଯିବେ ଆଉ।
ଆରେ ରାତି ଅଧରୁ ଗାଧେଇକିରି ପୁଣି ଆସି ଶୋଇପଡ଼ୁଥିଲେ। ରାତିରେ ଉଠି କୁଆଡ଼େ ଯାଉଥିଲେ, ପୁଣି ଆସି ଶୋଇପଡ଼ୁଥିଲେ।
ଖୁଦୁରୁକୁଣୀ ପାଇଁ ଫୁଲ ତୋଳିବାକୁ ଯାଇଥିବେ।
ଆଚ୍ଛା, ତାମାନେ ଖୁଦୁରୁକୁଣୀ ପାଇଁ ଫୁଲ ତୋଳିବାକୁ ଯାଉଥିଲେ। ତୁମେ କ'ଣ କହିଲ ଗାଧେଇବାକୁ ଯାଉଥିଲେ? ଦେଖିବା କିଏ କାହିଁକି ଯାଉଥିଲା। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ତାର କିଛି ଖରାପ ଅଭ୍ୟାସ ଥିବ, ନହେଲେ ଅନେକ ଲୋକ ରାତିରେ କ'ଣ ଉଠିକିରି ବାହାରକୁ ଯାଉନାହାନ୍ତି, ସିଏ କ'ଣ ପାଇଁ ଯାଇଥିବ? ନା ନା ଆଜ୍ଞା, କଥାରେ ଗୋଟେ କିଛି ଅଛି ନା ତତ୍ତ୍ୱଟା। ରାତିରେ ଯିବା ପଛରେ ଆଉ ଗୋଟେ ବଡ଼ କାରଣ ଅଛି ନା। ଆଉ ଟିକେ ନିଶ୍ଚିତ ଜାଣିବା କିଏ ସେ ରାତିରେ ଯାଉଥିଲେ, କାହିଁକି ଯାଉଥିଲେ, କ'ଣ ଉଦ୍ଦେଶ୍ୟ ଥିଲା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ଆମେ ସତ୍ୟ ପଥରେ ଝୁମିବା। କାହିଁକି ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ ରେ,
ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ
ରେ, ମନ ବାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ
ରେ। ମନ ବାଇ କାହିଁକି ହେଉ ହାଇ ପାଇ ରେ, ମନ ବାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନରେ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ ରେ।
ମନ ବାଇ କାହିଁକି ହେଉ ହାଇ ପାଇ ରେ, ମନ ବାଇ କାହିଁକି ହେଉ ହାଇ ପାଇ ରେ, ମନ ବାଇ କାହିଁକି ହେଉ ହାଇ ପାଇ।
ଜଣେ ଶୂଦ୍ର ଥିଲେ, ଭାରି ଗରିବ, ଭାରି ଦରିଦ୍ର। ନା ଘର ଥିଲା, ନା ପରିବାର ଥିଲା, ନା କେଉଁଠି ରହିବାର ସେମିତି ବ୍ୟବସ୍ଥା ଥିଲା। ସଂସାରରେ ଭାବନ୍ତି ମୁଁ ବୋଧେ ଏକା। ସବୁଆଡ଼େ ବୁଲନ୍ତି, କେଉଁଠି ଗଣ୍ଡେ ମିଳିଗଲେ ଖାଇବା ପାଇଁ ଖାଇଦିଅନ୍ତି, ତ କେଉଁ ପିଣ୍ଡାରେ ଶୋଇଯାଆନ୍ତି। ଦର୍ଶକ ବନ୍ଧୁ, ଜୀବନରେ ବେଳେବେଳେ ଅନେକ ଲୋକଙ୍କ ଜୀବନରେ ଆସେ ଘଟଣା, ଦୁର୍ଘଟଣା। କେହି ଏମିତି ଆଜ୍ଞା ନାହିଁ ଯିଏ କହିଦେବ ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞା ମୋର କିଛି କ୍ଷତି ହେଇନି। କିଏ କହିଲା ଆଜ୍ଞା? ଯାହାକୁ ବି ଆଗରେ ଦେଖନ୍ତୁ, ଯିଏ ସଫଳତାର ପାହାଚକୁ ଯାଇଛି, ତା ଜୀବନରେ ଅନେକ ଦୁଃଖର ଛାପ ସେ ଛାଡ଼ିକି ଆଇଥିବ। ଆଜି ଯାହାଙ୍କ କଥା ଆମେ ଆଲୋଚନା କରୁଛନ୍ତି, ଦେଖନ୍ତୁ ଜଗତରେ ତାର କେହି ନାହାନ୍ତି। ଭଗବାନ କହିଲେ ଯାହାର କେହି ନାହିଁ ତାର ମୁଁ ଅଛି ପରା।
ଯାହାର କେହି ନାହିଁ ଭଗବାନ ହିଁ ସାହା ଅଛନ୍ତି।
କହିଲେ ଯାହାର କେହି ନଥାନ୍ତି ତାଙ୍କର ମୁଁ ହିଁ ଅଛି।
ଆଜ୍ଞା।
ବିଶ୍ୱାସ ହେଉଛି ସବୁଠୁ ବଡ଼ କଥା। ବିଶ୍ୱାସ ରୂପକୁ ଗୋଟିଏ ଚାବିକାଠି ଆଜ୍ଞା, ସେଇଥିରେ ବିରାଟ ବିରାଟ ଜିନିଷକୁ ବନ୍ଧା ପକାଇ ପାରିବ। ଇଏ ଶୂଦ୍ର ଜଣକ ଘର ଦ୍ୱାର କିଛି ନାହାନ୍ତି, ପରିବାର ଜ୍ଞାତି କୁଟୁମ୍ବ କହିଲେ କେହି ନାହାନ୍ତି। ଯେଉଁଠୁ ଗଣ୍ଡେ ଯିଏ ଖାଇବାକୁ ଦେଲେ ଖାଇ ଦେଉଥିଲେ, କାହା ପିଣ୍ଡାରେ ଟିକେ ଶୋଇଯାଉଥିଲେ। ଦିନେ ଏମିତି ଖରା ତରାରେ ବୁଲୁ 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 ଗୋଟିଏ ସରୋବର ପାଖରେ ଯାଇ ପହଞ୍ଚି ଯାଇଛନ୍ତି। କେଇ ଦିନ ହେଲା ଖାଇବାକୁ ପାଇନାହାନ୍ତି, ଭାରି ଭୋକରେ ଅଛନ୍ତି। ଭୋକରେ ଥିଲାବେଳେ ଦେହ ଟିକେ ଆଉଟ ପାଉଟ ହେଇଯାଉଛି। କିନ୍ତୁ ସେ ସରୋବର ପାଖରେ ପହଞ୍ଚିଲା ପରେ ଦର୍ଶକ ବନ୍ଧୁ, ଯେତେବେଳେ ଭୋକ ହେଉଥିବ, ଯଦି ଖାଦ୍ୟ ନଥିବ, ପାଣିକି ଦେଖିଲେ କ'ଣ ହୁଏ?
ଆଜ୍ଞା, ପିଇବାକୁ ଇଚ୍ଛା ହବ।
ଇଚ୍ଛା ହୁଏ। ଭେରି ଗୁଡ୍। ମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଅଙ୍ଗେ ଲିଭା କଥା। ଆମେ ଏମିତି ମଜବୁରୀରେ ଥାଆନ୍ତି, ଭୋକ କରୁଥିବା ଆମେ ଖାଇବାକୁ ଯାଇପାରିବାନି। ପାଖରେ ଆଜ୍ଞା ପାଣି ବୋଟଲଟି ଥିଲେ ଦୁଇ ଢୋକ ପିଇ ଦିଅନ୍ତି। କାହିଁ ନା ଭୋକର ଉପଶମ ପାଣିରେ ବି ହେଇଯାଏ।
ଆଜ୍ଞା।
ଆଜି ଏ ଶୂଦ୍ର ଜଣକ ମଧ୍ୟ ସେୟା କରିଛନ୍ତି ଯେ କ'ଣ କରିବେ, ଆଖି ଆଗରେ ଦେଖାଗଲା ସରୋବର ଭିତରେ ପାଣି ଅଛି। ଆଉ ସେ ସରୋବରକୁ ଅନେଇଲା ବେଳକୁ ଅତି ସୁନ୍ଦର କଇଁ ଫୁଲ, ପଦ୍ମ ଫୁଲ ଭର୍ତ୍ତି ହେଇଛି। ମନଟା ଟିକେ ଫୁଲକୁ ଦେଖିଲେ ଯେମିତି ଆକର୍ଷଣ ହେଇଯାଏ, ଛୋଟରୁ ନେଇ ବୁଢ଼ା ପର୍ଯ୍ୟନ୍ତ।
ଶିଶୁରୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ ମାନେ ସମସ୍ତଙ୍କ ଭିତରେ ଫୁଲ ପ୍ରତି ଗୋଟେ ଅଲଗା ମମତା। ଫୁଲକୁ ଦେଖି ସାରିଲା ପରେ କହିଲେ, ପ୍ରଭୁ ଆଜି ଏଠି ପଦ୍ମ ଫୁଲ ଏ ସରୋବରରେ ଭର୍ତ୍ତି ହେଇଛି। ଦେଖନ୍ତୁ କେଉଁ କୂଳରେ ଜନ୍ମ ହେଇଛନ୍ତି, ଚିନ୍ତନ କେତେ ବଢ଼ିଆ। ହଠାତ୍ ଅନେଇଲା ବେଳକୁ ସେ ସରୋବର କୂଳରେ ଗୋଟିଏ ଶିବଲିଙ୍ଗ ଦେଖିବାକୁ ପାଇଲେ। ପ୍ରଭୁଙ୍କ ମାୟା ହେଲା।
ଆଜ୍ଞା।
ମନ ଭିତରେ ଟିକେ ଖୁସି ହେଲା, କେହି ତ ମୋତେ କେଉଁଠି ମନ୍ଦିର ଭିତରକୁ ଭର୍ତ୍ତି କରାଇ ଦିଅନ୍ତିନି, ଏଇଠି ତ ସବୁ ଖୋଲା ଅଛି, ସୁଯୋଗ ମିଳିଛି, ମୁଁ ଭଗବାନଙ୍କୁ ଛୁଇଁବି। ଦର୍ଶକ ବନ୍ଧୁ, ଏଇଟା ମୁଁ କହୁଛି, ଏଇଟା ମୋ କଥା। ମୁଁ ଆଜ୍ଞା କହେ, ମଣିଷ ଆଜ୍ଞା ସମସ୍ତେ ସମାନ, ଭଗବାନଙ୍କ ସନ୍ତାନ। କେବେ କାହାକୁ ଭଗବାନଙ୍କୁ ଦର୍ଶନ କରିବାରୁ ବଞ୍ଚିତ କରନ୍ତୁନି। ତା ମନ ଭିତରେ ସେ ଭାବନା ନ ଆସୁ ଯେ ମୁଁ ପ୍ରଭୁଙ୍କୁ ଦେଖିପାରିବିନି, କାହିଁକି ଏ ହୀନମନ୍ୟତା ଆସିବ। ଆଜି ସେ ଜଣକ ଭାବୁଛନ୍ତି, ପ୍ରଭୁ ଆଜି କି ସୁଯୋଗ ମୋତେ ମିଳିଛି କହିକିରି ସେ ସରୋବର ଭିତରେ ପଶିଗଲେ। ଗାଧେଇବେ କ'ଣ, ଆଗେ ଢକ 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 କରି ପେଟେ ପାଣି ପିଇଦେଲେ। ପାଣି ପିଇ ସାରିଲା ପରେ ଗାଧେଇ ପଡ଼ିଲେ। ଗାଧେଇ ପଡ଼ି ଆଜି ଅନେକ ଦିନର ଅଫସୋସ ଥିଲା, ସେ ଅବଶୋଷରେ ପୁଳେ ଖଣ୍ଡେ ପଦ୍ମ ଫୁଲ ଛିଣ୍ଡେଇଲେ, ଉପରକୁ ଆଣିକି ଆଇଲେ, ଶିବଙ୍କ ମୁଣ୍ଡରେ ଗୋଟି ଗୋଟିକିରି ଚଢ଼େଇ ଦେଲେ। ଅଧିକ ମନ୍ତ୍ର ନ ଜାଣିଲେ ବି ନମ ଶିବାୟ ଆଜ୍ଞା ସମସ୍ତେ ଜାଣନ୍ତି। ଓଁ ନମ ଶିବାୟ ଓଁ ନମ ଶିବାୟ ମନ୍ତ୍ରରେ ସବୁ ଚଢ଼େଇ ଦେଲେ। ଚଢ଼େଇ ଦେଇ ସାରି ଦେଖନ୍ତୁ ଆଜ୍ଞା, ଭଗବାନ ଉପରବାଲା କେତେବେଳେ କାହା ଜୀବନରେ କ'ଣ ଲେଖିଛି ଆଜ୍ଞା, ନା ମୁଁ ଜାଣିଛି ନା ଆପଣ ଜାଣିଛନ୍ତି। ଘଣ୍ଟାକ ପରେ କ'ଣ ହେବ, ଅଧଘଣ୍ଟା ପରେ କ'ଣ ହେବ, ଗୋଟିଏ କ୍ଷଣ ପରେ କ'ଣ ହେବ, ଏବେ ବସିଛି ଆଉ ଟିକେ ଗଲେ କ'ଣ ହେବ। ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ଖାଇବାକୁ ହୋଟେଲରେ ଲୋକଟେ ଯାଇକି ବସିଛି, ଖାଇବା ପୂର୍ବରୁ ସେଇଠି ଟଳି ପଡ଼ିଲେ ଜୀବନ ଚାଲିଗଲା।
ନିଶ୍ଚିନ୍ତ।
କିଏ ଜାଣିବ କ'ଣ ହେବ? ଇଏ ବ୍ୟକ୍ତି ଜଣକ ଆଜି ଫୁଲ ଚଢ଼େଇ ସାରିଲା ପରେ କେଜାଣି କାହିଁକି ସେଇଠି ଟଳି ପଡ଼ିଲେ, ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ଆମ ଭାଗବତର ଗୋଟିଏ ବଢ଼ିଆ କଥାଟେ ଅଛି, କ'ଣ? ପ୍ରାଣୀର ଭଲ ମନ୍ଦ ବାଣୀ ହୋ
ଉଦ୍ଧବ,
ମରଣ କାଳେ ତାହା ଜାଣି ହୋ,
ଉଦ୍ଧବ,
ମରଣ କାଳେ ନିଦ୍ରା ଗଲେ ହୋ
ଉଦ୍ଧବ,
ଯମକି ଛାଡ଼ି ଦେବ ଭଲେ ହୋ।
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମରଣ ସମୟର କାଳେ ଯଦି ମଣିଷଟିଏ କହେ ମୁଁ ଶୋଇପଡ଼ିବି, କାଳେ ଯମ ଦେବତା ଆସିବ, କହିଲେ ଯମ କି ଛାଡ଼ିଦେବ ବୋଲେ? ଛାଡ଼ିବନି, କାରଣ ସିଏ ନିଦ୍ରାରେ ବି ନେଇ ପଳେଇବ। କହିଲେ ଆମର ଲେଖାଯାଉଛି ଯେ ମଣିଷର ଅନ୍ତିମ ସମୟଟା ଅତି ମହତ୍ତ୍ୱପୂର୍ଣ୍ଣ। ଅନ୍ତିମ ସମୟ କେଉଁଠି କଟିଲା, କେମିତି ଜଣଙ୍କର ଦେହାନ୍ତ ହେଲା, କେମିତି ସେ ମରିଛନ୍ତି, ତା ପରବର୍ତ୍ତୀ ସେଇଠୁ ଆରମ୍ଭ ହେବ। ଆମେ ଜଡ଼ ଭରତଙ୍କ କଥା ଶୁଣିଛନ୍ତି, ଆଜି ଏଇ ଶୂଦ୍ରଙ୍କ କଥା ଶୁଣୁଛନ୍ତି, ଇଏ ପୁଣି କେତେ ମହାନ ହେଇଛନ୍ତି। କାରଣ ଅନ୍ତିମ ସମୟରେ ଯଦି ଆପଣଙ୍କର ସେଇଭଳି କେଉଁଠି ଗୋଟେ ଉପଯୁକ୍ତ ଜାଗାରେ ଅଛନ୍ତି, ଉପଯୁକ୍ତ ଯୋନି ଆସିବ। ଯଦି ଆପଣ ମଦ ଖାଉ ଖାଉ ମରିଗଲେ ଆପଣ କୁଆଡ଼େ ଯିବେ? କହିଲେ ଘୁଷୁରୀ ହେବେ। ଯଦି ଆପଣ ଖରାପ କାମ କରିକିରି ଆପଣ ଯାଇଛନ୍ତି ନାରୀ ସଙ୍ଗରେ, ଲୋକମାନେ ମାରିକି ବାହାରି ଆପଣଙ୍କୁ ବାଡ଼େଇକି ମାରିଦେଲେ, ଆପଣ କୁକୁର ହେବେ। ଆପଣ ଏମିତି ଏମିତି ଜନ୍ମ ତଳକୁ ତଳକୁ ପଳେଇବେ ଯଦି ଆପଣ କୁସଙ୍ଗରେ ଯାଇଛନ୍ତି। ଯଦି ସୁସଙ୍ଗରେ ଯାଇଛନ୍ତି, ସେଥିପାଇଁ କୁହାଯାଇଛି ଏ ଅନ୍ତିମ ସମୟ କାଳରେ ମହତ୍ୱପୂର୍ଣ୍ଣ ପ୍ରାଣୀ ଠାରେ,
ମହତ୍ୱପୂର୍ଣ୍ଣ ପ୍ରାଣୀ ଠାରେ, ମହତ୍ୱପୂର୍ଣ୍ଣ ପ୍ରାଣୀ ଠାରେ,
ଯାହାକୁ ହୃଦୟ ଆଣଇ ତଦନୁସାରେ ଗତି ପାଇ,
ତଦନୁସାରେ ଗତି ପାଇ, ତଦନୁସାରେ ଗତି ପାଇ।
ଶିବଙ୍କ ପୂଜାରେ ସେ ଥିଲେ, ଶିବଙ୍କୁ ମନେ ପକାଇଲେ,
ଶିବଙ୍କୁ ମନେ ପକାଇଲେ, ଶିବଙ୍କୁ ମନେ ପକାଇଲେ।
କହିଲେ ଅନ୍ତିମ ସମୟ କାଳରେ ମହତ୍ୱପୂର୍ଣ୍ଣ ପ୍ରାଣୀଠାରେ, ଅନ୍ତିମ ସମୟ କାଳରେ ମହତ୍ୱପୂର୍ଣ୍ଣ ଇଏ ଲୋକଟି ଅନ୍ତିମ ସମୟ କାଳରେ କ'ଣ କରୁଥିଲେ?
ଆଜ୍ଞା,
ଶିବଙ୍କୁ ପୂଜା କରୁଥିଲେ।
ଆଜ୍ଞା।
ସେଇଠି ହିଁ ଆଜ୍ଞା ଦେହାନ୍ତ ହେଇଗଲା। ଆମର ଶିବ ପୁରାଣ ପ୍ରମାଣ କରୁଛି, ଯଦି ଶିବାଳୟରେ ମୃତ୍ୟୁ ହେଇଯାଏ କେବେ ସିଏ ଯମଲୋକକୁ ଯିବନି, ଯମମାନେ ଛୁଇଁ ପାରିବେନି, ଯମଦୂତମାନେ ସେଠିକି ଆସିବେନି, ଯମଦଣ୍ଡ ସେ ଭୋଗିବେ ନାହିଁ, ସେ ଜାତିସ୍ମର ବି ହେଇଯାଇପାରେ।
ଯମଦଣ୍ଡ ଭୋଗିବ ନାହିଁ।
ଇଏ ଶୂଦ୍ର ଜଣକର କ'ଣ କଲେ ନା, ମୃତ୍ୟୁ ତ ହେଇଯାଇଛି, କିନ୍ତୁ ସଡନ ଯେହେତୁ ସିଏ ଶିବଙ୍କୁ ଆରାଧନା କରୁ କରୁ ମୃତ୍ୟୁ ହେଇଯାଇଛି, ତାଙ୍କର ସେଇଟା ମନ ପଡ଼ୁଥିଲା, ମନରେ ମନରେ ଭାବୁଥିଲେ। ଏପଟରେ କ'ଣ ହେଇଛନ୍ତି ନା ଗୋଟିଏ ନୈଷ୍ଠିକ ବ୍ରାହ୍ମଣ। ଦେଖନ୍ତୁ ଆଜ୍ଞା, ଆପଣମାନେ ବିଶ୍ୱାସ କରିବେ କି ନାହିଁ, ଯଦି ଆମ ଭିତରେ ଆମେ ଆଜ୍ଞା ମାନିବାକୁ ରାଜି ହେବାନି ତ କ'ଣ କରିବା? ଏଇଠି ଦେଖନ୍ତୁ, ଜଣେ ଥିଲେ ଶୂଦ୍ର ଯୋନିରେ, ଏପଟେ ଜଣେ ନୈଷ୍ଠିକ ବ୍ରାହ୍ମଣ ତପସ୍ୟା କରୁଛନ୍ତି, ମୋର ସନ୍ତାନ ନାହିଁ। କାହାକୁ ପୂଜା କରୁଛନ୍ତି ନା ସେ ଭୋଳା ମହେଶ୍ୱରଙ୍କୁ। ପ୍ରଭୁ, ମୁଁ ତ ତୁମର, ମୁଁ ତୁମରି ଭକ୍ତ, ମୁଁ ଶିବ ଭକ୍ତ, ଆସି ବାର୍ଦ୍ଧକ୍ୟ ପହଞ୍ଚିଗଲାଣି, ମୋତେ ଗୋଟେ ବାପା ଡାକର ଅଧିକାର ଦେଲନି ପ୍ରଭୁ, ଏତିକି ତ ଦିଅ। ଶୈବ ଭକ୍ତଟିଏ କ'ଣ ସବୁବେଳେ ନିସନ୍ତାନ ରହିଯିବେ? ଦେଖନ୍ତୁ, ଭଗବାନ ଦେଖିଲେ ଇଏ ଉଚ୍ଚ ଗତିକି ଯିବ, ତାଙ୍କରି କୋଳରେ ତାକୁ ପୁଅ କରି ଜନ୍ମ କରିଦେଲେ। କିନ୍ତୁ ଯେହେତୁ ମୃତ ସମୟରେ, ଅନ୍ତିମ ସମୟରେ ଶିବଙ୍କୁ ଚଢ଼ଉଥିଲେ କ'ଣ ନା ପଦ୍ମଫୁଲ, ସେଇ ସମୟରେ ମୃତ୍ୟୁ ହେଇଛି, ପୁରା ମନ ଥିଲା, ଜାତିସ୍ମର ସିଏ ଥିଲେ। ସିଏ ବଡ଼ ଆହୁରି ଗୋଟେ କାମ କଲେ, ଜନ୍ମ ହେଲା ପରେ କାହା ସାଙ୍ଗରେ କଥା ହେଲେନି, ସେ ଘୁଙ୍ଗା ହେଇଗଲେ, କିଛି କଥାବାର୍ତ୍ତା ନାହିଁ। ତାଙ୍କୁ ଡାକିଲେ ଶୁଣିଲେନି, ଯାହା କଲେ ଶୁଣିଲେନି। କିନ୍ତୁ ତାଙ୍କ ଦେହରେ ଏଡ଼େ ଏଡ଼େ ଲୋମ ଥିଲା, ବଡ଼ ବଡ଼ ଲୋମ, ତାଙ୍କ ନାଁ ଦିଆହେଇଥିଲା ଲୋମସ ଋଷି। ହେଲା, ବଡ଼ ବଡ଼ ଲୋମ ତାଙ୍କ ଦେହରେ ଥିଲା, କିନ୍ତୁ କଥା କହୁନଥିଲେ। ସବୁ ତନ୍ତ୍ର ମନ୍ତ୍ର ପୂଜା ପାଠ ସବୁ ସରିଲେ, ପିଲାଟା କଥା କାହିଁ କହୁନି? କେମିତି ଆଜ୍ଞା କଥା କହିବ? କାହିଁ କହିଲ ନା, ଜାଣି ଜାଣି ଅଭିନୟ କରେ, କେହି ବା ଜାଣେ କି ପ୍ରକାରେ,
କେହି ବା ଜାଣେ କି ପ୍ରକାରେ, କେହି ବା ଜାଣେ କି ପ୍ରକାରେ।
ବହୁତ ଉପଚାର କଲେ, ମନ୍ତ୍ରତନ୍ତ୍ର ପ୍ରୟୋଗ କଲେ,
ମନ୍ତ୍ରତନ୍ତ୍ର ପ୍ରୟୋଗ କଲେ, ମନ୍ତ୍ରତନ୍ତ୍ର ପ୍ରୟୋଗ କଲେ।
ଆଜ୍ଞା ବାପା ଯେତେ ମନ୍ତ୍ରତନ୍ତ୍ର ଯାହା ଯାହା କରୁଛନ୍ତି, ଏ ତ ଜାଣି ଜାଣି ଅଭିନୟ କରୁଛନ୍ତି। ଏ କହିଲେ ମୋର ସିନା କାହା ସାଙ୍ଗରେ କଥାବାର୍ତ୍ତା ହେଲେ ମୁଁ ଏ ସଂସାର ଭିତରେ ପଶିବି। ସେ ଜାଣିଥିଲେ ଏ ଅନଶ୍ୱର ସଂସାର, ଏ ସଂସାରରେ କିଛି ଦରକାର ନାହିଁ, କିଏ କାହାର ବାପା, କିଏ କାହାର ମା। ମୁଁ ବା ପୂର୍ବ ଜନ୍ମରେ ଯେତେବେଳେ ଜନ୍ମ ହେଇଥିଲି, ମୋର ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ କେହି ନଥିଲେ, ଏକା ଥିଲି। ଏ ଜନ୍ମରେ ଆସିଲି, କିନ୍ତୁ କିଏ କାହାର କଥା ହେବିନି। କିନ୍ତୁ ଧୀରେ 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 ବାପାଙ୍କର ଗୋଟିଏ ଅବସୋସ ଥାଏ, ପୁଅ ମୋର କଥା ହେଉନି। ବାଳକରୁ ଯୁବକରେ ପରିଣତ ହେଲେ, କିନ୍ତୁ ମୁଣ୍ଡ ଭିତରେ ଦିନ ଖୋଜା ଚାଲିଛି, କୋଉ ନା ଜାତିସ୍ମର ପୂର୍ବ କଥା ମନେ ପଡ଼ୁଛି। ଆରେ ମୁଁ ଶିବଲିଙ୍ଗରେ ଦୈନିକ ଯେଉଁ ସରୋବରରୁ ଆଣିକିରି ପଦ୍ମ ଫୁଲ ଦେଉଥିଲି, ସେ ସରୋବର କେଉଁଠି ଅଛି?
ଆଜ୍ଞା।
ଯେତେବେଳେ ଯୁବକ ହେଇଗଲେ, କହିଲେ ମୋତେ ସମସ୍ତେ ଜାଣିଛନ୍ତି ମୁଁ ହେଉଛି ଘୁଙ୍ଗା କାଲଟା, ମୁଁ ତେଣୁ କାହିଁକି ଦିନରେ ଯିବି, ଲୋକ କାହିଁ ମୋତେ କହିବେ? ସମସ୍ତେ ଶୋଇଗଲା ପରେ ଉଠିକିରି ପଳେଇବେ କେଉଁଠି ନା ସେଇ ସରୋବରକୁ ଯିବେ, ସେ ସରୋବରରୁ ଫୁଲ ଛିଣ୍ଡେଇବେ, ଆଉ କ'ଣ କରିବେ, ଭଗବାନଙ୍କ ମୁଣ୍ଡରେ ଚଢ଼େଇଲେ। ସବୁଦିନ ଯାଆନ୍ତି, ଭଗବାନଙ୍କ ମୁଣ୍ଡରେ ଚଢ଼ାନ୍ତି, ଆଉ ସିଏ ପୁଣି ଫେରି ଆସନ୍ତି। ସମସ୍ତେ ଯେତେବେଳେ ଉଠିବେ, ଇଏ ଆସିକି ଶୋଇପଡ଼ିବେ। କେହି ଜାଣିପାରନ୍ତିନି ରାତିରେ ଇଏ କୁଆଡ଼େ ଯାଉଥିଲେ। ତାଙ୍କର କାମ ଥିଲା, ପ୍ରଭୁ ଦିନରେ ମୁଁ ତୁମକୁ ଆସିପାରିବିନି ପୂଜା କରିବା ପାଇଁ, ମୁଁ ଯେଉଁ କହିଛି ମୁଁ କିଛି କଥା ମୋର କାହା ସାଙ୍ଗରେ କଥାବାର୍ତ୍ତା ନାହିଁ, ଏ ମିଛ ମାୟା ସଂସାରରେ କାହିଁ ବସିବି, ମୁଁ ଜାଣିଛି ତୁମେ ହିଁ ଏକା ସତ୍ୟ, ଏ ଜଗତ ମିଥ୍ୟା। ସବୁଦିନ ଯାଆନ୍ତି, ଲାଗିଗଲେ ଭଗବାନଙ୍କ କାମରେ। ବାପା ଆଜ୍ଞା ଯେତେବେଳେ ଦେଖିଲେ ପୁଅଟିକୁ, ଏମିତି ପୁଅ ଘୁଙ୍ଗା ହେଇଗଲା, ମୁଁ ପ୍ରଭୁ ତୁମକୁ ଏତେ ଡାକିଥିଲି, ଆଉ ଦୁଃଖରେ ଭାଙ୍ଗି ପଡ଼ିଲେ ବାପା। ଦର୍ଶକ ବନ୍ଧୁ, ମଣିଷ ଯାହା ଚାହେଁ ଭଗବାନ ତାର ଓଲଟା କରନ୍ତି, ସେ ଓଲଟାକୁ ଆମେ ବୁଝିପାରନ୍ତିନି। ବେଳେବେଳେ ଆମେ କାନ୍ଦିଥାନ୍ତି, କାହିଁକି ନା ପ୍ରଭୁ ଏତେ ଦୁଃଖ ଦେଲ। ପ୍ରଭୁ କହିଲେ ସେ ଦୁଃଖ ପଛରେ ବି କିଛି ସୁଖ ଅଛି। ତୋତେ ଯାହା ଦେଇଛି ହୁଏତ ତା ପଛରେ ମୋର ଆଉ କିଛି ରହସ୍ୟ ଅଛି। ଆଜି ଏଇ ଯେଉଁ ବାପା କାନ୍ଦୁଥିଲେ ତାଙ୍କ ପାଖରେ ଆଣିକି ଶିବ ଭକ୍ତକୁ ଦେଇ ଦେଇଛନ୍ତି। ଆରେ ଇଏ ପରା ମୋତେ ପୂଜା କରୁ କରୁ ଯାଉଥିଲା, ତୁ ତ ମୋ ପୂଜା କରୁଥିଲୁ, ଏଇ ଜନ୍ମରେ ତୋ ବାପ ପୁଅ ହେଇଯିବ। କିନ୍ତୁ ପୁଅଙ୍କର ଏତେ ଜ୍ଞାନ ହେଇଯାଇଥିଲା ଯେ ମୁଁ ଆଉ ଏ ସଂସାର ବନ୍ଧନ ଭିତରେ ରହିବିନି। କିନ୍ତୁ ଭଗବାନ ଜାଣିଥିଲେ ଇଏ ମହାନ ହେବ, ଚୁପ୍ ରହିଥାଉ। କିନ୍ତୁ ଯେତେବେଳେ ବାପା ଦେହାନ୍ତ ହେଇଗଲା, ଚାଲିଗଲେ, ଭାରି ମନ ଦୁଃଖ। ବାପାଙ୍କର ଦେହାନ୍ତ ପରେ ଯେତେ ବନ୍ଧୁବାନ୍ଧବ ଥିଲେ କେତେ ଆସି ଗାଳି କଲେ, କହିଲେ ଏ ଏଡ଼େ ବଡ଼ ପୁଅଟେ ଅଛି, ଏ ଘୁଙ୍ଗା ପାଖରେ କିଏ ରହିବ, ତାକୁ କିଏ ଖାଇବା ପିଇବାକୁ ଦେବ, ଖାଉ ରାନ୍ଧିକିରି ଏବେ ହାତରେ। ବାପଟା ତ ଖଟି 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 ମଲା। ଲୋକ ଆହୁରି କହିଲେ, ନିଜେ ପ୍ରସନ୍ନ ହେଇଗଲେ, କହିଲେ ଯା ହଉ ସବୁ ଚାଲିଗଲା ତ ଆଉ ଚିନ୍ତା ନାହିଁ ମୋର। ଆରେ ଏକା ଆଉ କ'ଣ ନେବାର ଅଛି, ସରିଲା, ଏବେ ଆଉ କିଛି ଖାଇବିନି, ଫଳମୂଳ ଯାହା ମିଳିବ ଖାଇବି, କନ୍ଦମୂଳ ଯାହା ମିଳିବ ଖାଇବି, ଖାଇବା ପାଇଁ କଷ୍ଟ କରିବିନି, କିଛି ନହେଲେ ପତ୍ର ଅଛି ଗଛରେ ଖାଇବି, କିନ୍ତୁ ମୁଁ କ'ଣ ରୋଷେଇ କରିବି ନା ମୁଁ ସେଥିରେ କାମ ସାରିବି? ସେୟା ନ କରିକି ଖାଲି ରାତିରେ ଯାଉଥିଲି ପୂଜା କରିବା ପାଇଁ, ଏବେ ଦିବା ରାତ୍ରି ଲାଗିଲେ, ଦିନରେ ବି ରାତିରେ ଶିବଙ୍କ ପାଖରେ କ'ଣ କଲେ? ଏ ଦିବା ରାତ୍ରି ପୂଜା କରିଲେ, ପୂଜାରେ ପ୍ରସନ୍ନ ହୋଇଲେ,
ପୂଜାରେ ପ୍ରସନ୍ନ ହୋଇଲେ, ପୂଜାରେ ପ୍ରସନ୍ନ ହୋଇଲେ।
ଶିବ ଯେ ପ୍ରକଟ ହୋଇଲେ, ବର ମାଗିବାକୁ କହିଲେ।
ବର ମାଗିବାକୁ କହିଲେ, ବର ମାଗିବାକୁ କହିଲେ।
ଦିବା ରାତ୍ରି ପୁରା ଲାଗିଗଲେ, କହିଲେ ପ୍ରଭୁ ମୋର ଆଉ ଏ ଦୁନିଆରେ କିଛି ଚିନ୍ତା ନାହିଁ, ସବୁ ସରିଗଲା। ବାପଟେ ଥିଲେ ସେଇଥିପାଇଁ ମୋର ଚିନ୍ତା ଥିଲା, ବାପା ତ ସରିଗଲେ, ଆଉ କ'ଣ ଚିନ୍ତା? ଏଇ ପେଟ ଆଜ୍ଞା, ପେଟ ପାଇଁ ପତ୍ର ଖାଇଲେ ବି ପେଟ ପୁରିବ, ଫଳ ଖାଇଲେ ବି ପେଟ ପୁରିବ, ଇଏ କନ୍ଦମୂଳ ଖାଇଲେ ବି ପେଟ ପୁରିବ, ଯାହା ଖାଇଲେ ପେଟ ପୁରିବ। କିନ୍ତୁ ମୋତେ ଯଦି ପ୍ରସନ୍ନ ହେଇଛନ୍ତି ବର ଦେବେ। କି ବର ମାଗିଲେ? ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଯେତେବେଳେ ସମସ୍ତେ ଶୋଇଯିବେ ସେ ଉଠିବେ ତପସ୍ୟା କରିବା ପାଇଁ, ସମସ୍ତେ ଉଠିବେ ସେ ଶୋଇଯିବେ। ମାନେ ଏତେ ତପସ୍ୱୀ ଥିଲେ ସେ, ତପନିଷ୍ଠ ବେଦ ମୂର୍ତ୍ତି, ସେ ସମାଜ ସଂସ୍କାରକ, ସମାଜ ସୁଧାରକ, ଯାହା ଜୀବନରେ 32 ପୁସ୍ତକ ଲେଖିଲେ ଏଇ 80 ବର୍ଷ ଭିତରେ। ଆମେ ଆଜ୍ଞା 32 ଖଣ୍ଡ ପଢ଼ିପାରିବାନି, ଏତିକି ମୋଟା ମୋଟା 3200 ପୁସ୍ତକ ଲେଖିଛନ୍ତି ଜୀବନରେ। ତେଣୁ ଯିଏ ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ଉଠିବାର ଶିଖିଛି ଭଗବାନଙ୍କୁ ପାଇଛନ୍ତି ସବୁବେଳେ। ତେଣୁ ଆଜି ଆଜ୍ଞା ଯେତେବେଳେ ଇଏ ଲୋମସ ଋଷି ଠାକୁରଙ୍କୁ ଡାକୁଛନ୍ତି, ଭଗବାନ ଆସିଛନ୍ତି, ବର ମାଗେ। କହିଲେ ପ୍ରଭୁ ଗୋଟାଏ କଥା ମାଗିବି, ଜରା ଆଉ ମୃତ୍ୟୁ ଏ ଦୁଇଟା ମୋତେ ଦିଅ ନା ତ, ମୋତେ ବୁଢ଼ା କର ନା କି ମୃତ୍ୟୁ ଦିଅ ନା। ଭଗବାନ କହିଲେ ଏମିତି କ'ଣ ହେବ? ଇଏ ଅବସ୍ଥା ଭିତରୁ ଗୋଟିଏ ଅବସ୍ଥା ବାର୍ଦ୍ଧକ୍ୟ, ଆଉ ମୃତ୍ୟୁ ଜନ୍ମ ହେଇଛି ମାନେ ମୃତ୍ୟୁ ତ ଅଛି ହିଁ, ଆସିବ, ଆସିବନି କେମିତି? ତୁ ଆଉ ଗୋଟେ ଭିନ୍ନ ପ୍ରକାରରେ ମାଗେ। ସେଇଆକୁ ବୁଲେଇ ଚାଲେଇକିରି ଗୋଟେ ମାଗେ। ଆଉ ଚିନ୍ତା କଲେ କ'ଣଟା ମାଗିବି, ଅଧିକ ଲୋମ ଥିଲା। କହିଲେ ପ୍ରଭୁ ପ୍ରତ୍ୟେକ କଳ୍ପରେ, ପ୍ରତ୍ୟେକ ଯୁଗର ଅନ୍ତରେ ମୋର ଗୋଟାଏ ଲୋମ ଝଡ଼ିବ, ମୁଁ ମରିବି। ଆଉ ଗୋଟାଏ ଲୋମ
ଆଜ୍ଞା, କଳ୍ପରେ ଗୋଟେ ଲୋମ?
ହଁ, ଯେତେବେଳେ ଆଜ୍ଞା ମୋର ସବୁ ଲୋମ ଝଡ଼ିଯିବ ତାପରେ ମୁଁ ମରିବି।
ଆଜ୍ଞା ବୁଝିପାରିଲି ଆଜ୍ଞା, ଇଏ ଅମର ବର ମାଗିଦେଲେ।
ବୁଲେଇ ଚାଲେଇକିରି ବରଟା ମାଗିଦେଲେ।
ମାନେ କେତେ ଚାଲାକ।
ହଁ, ଭୋଳା ମହେଶ୍ୱର ବି କହିଲେ ତଥାସ୍ତୁ। ସେ କ'ଣ କହିଲେ? ଏ ପ୍ରତିକଳ୍ପର ଶେଷ ଭାଗେ ଗୋଟିଏ ଲୋମ ଝଡ଼ିଯିବେ,
ଗୋଟିଏ ଲୋମ ଝଡ଼ି ଯିବେ, ଗୋଟିଏ ଲୋମ ଝଡ଼ି ଯିବେ।
ଯେବେ ସବୁ ଲୋମ ଝଡ଼ିବ ସେବେଳେ ମୋର ମୃତ୍ୟୁ ହେବ।
ସେବେଳେ ମୋର ମୃତ୍ୟୁ ହେବ, ସେବେଳେ
ଲୋମ ଝଡ଼ିଗଲା ପରେ ତାପରେ ମୋର ମୃତ୍ୟୁ ହେବ। ପୁଣି ମାଗିଲେ, ମୃତ୍ୟୁ ହେଇସାରିଲା ପରେ ମୁଁ ଶିବ ଗଣ ଭିତରେ ରହିବି, ମୁଁ ବାହାରେ କୁଆଡ଼େ ପୁଣି ଆଉ ବୁଲାବୁଲି କରିବିନି, ମୁଁ ଆଉ ଥରେ ଜନ୍ମଗ୍ରହଣ କରିବିନି, ମୁଁ ଆପଣଙ୍କ ପାଖରେ ହିଁ ରହିବି। ଭଗବାନ କହିଲେ ତଥାସ୍ତୁ। ଭଗବାନ ଆଶୀର୍ବାଦ ଦେଇକରି ଚାଲିଗଲେ। ଏବେ ଲୋମଶ ଋଷି ଚିନ୍ତା କଲେ, ପ୍ରଭୁ ମୋତେ ଆଶୀର୍ବାଦ ଦେଇ ଦେଇଛନ୍ତି, ମାନେ ଶରୀର ଭିତରେ କେତେ ଲୋମ ଚିନ୍ତା କର।
ଆଜ୍ଞା।
ଗୋଟାଏ ଲୋମ ଝଡ଼ିବ ମାନେ ସେ କେତେ ହଜାର, କେତେ ଲକ୍ଷ, କେତେ କୋଟି, କେତେ ଅୟୁତ ବର୍ଷ ସିଏ ବଞ୍ଚିବେ ଆଜ୍ଞା, ଚିନ୍ତା କରନ୍ତୁ।
ଆଜ୍ଞା, ମୁଁ ଶୁଣିଥିଲି ଗୋଟେ କଳ୍ପରେ ବ୍ରହ୍ମା ବଦଳି ଯାଆନ୍ତି।
ସେଇଟା ବା ପୁଣି ଏଇନା ଅଛି।
ଆଜ୍ଞା।
ଗୋଟିଏ କଳ୍ପ ଯେତେବେଳେ ବ୍ରହ୍ମାଙ୍କର ସରୁଥିଲା, ବ୍ରହ୍ମା ବଦଳୁଥିଲେ, ସେଇ ସମୟରେ ଲୋମଶ ଋଷିଙ୍କର ଗୋଟିଏ ଲୋମ ଝଡ଼ୁଥିଲା।
ଆଜ୍ଞା।
କେତେ ପୁଣ୍ୟ ଦର୍ଶକ ବନ୍ଧୁ, ମଣିଷ ବି ଭଗବାନଙ୍କୁ କେମିତି ବାନ୍ଧିପାରେ ଦେଖନ୍ତୁ। ଜଣେ ଶୂଦ୍ର ଥିଲେ, ତାଙ୍କର ଏତିକି ପାୱାର ଆସିଲା ଶିବଙ୍କୁ ପୂଜା କରୁ କରୁ ବ୍ରାହ୍ମଣ କୂଳେ ଜନ୍ମ ହେଲେ। ପୁଣି ଜନ୍ମ ହେଇସାରିଲା ପରେ ଜାତି ସ୍ମର ହେଇଗଲେ। ଜାତି ସ୍ମର ହେଇସାରିଲା ପରେ ପୁଣି ଭଗବାନ ଶିବଙ୍କୁ ପାଇପାରିଲେ। ଶିବଙ୍କୁ ମାଗିଲେ, ମୋର ପ୍ରତି କଳ୍ପରେ ଗୋଟିଏ ଲୋମ ଝଡ଼ିବ। ଗୋଟାଏ ଗୋଟେ ଲୋମ ଝଡ଼ିଲା। ଯେତେବେଳେ ବ୍ରହ୍ମାଙ୍କର ଗୋଟିଏ କଳ୍ପ ଯାଉଥାଏ, ତାଙ୍କର ଗୋଟିଏ ଲୋମ ଝଡ଼ୁଥାଏ। ଝଡ଼ି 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 ଇଏ କେତେ କଳ୍ପାନ୍ତର, କେତେ ଯୁଗ ପଳେଇ ଯାଇଛି। ଯୁଗ ସରିଲା ପରେ ଯାଇ ଲୋମଶ ଋଷିଙ୍କର ଦେହାନ୍ତ ହେଇଛି। ତଥାପି ଲେଖାଯାଇ ନାହିଁ, କିନ୍ତୁ ଶେଷରେ ଦେହାନ୍ତ ହେଇଛି ଆଉ ସେ ଶିବ ଗଣରେ ଯାଇ ରହିଛନ୍ତି। ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମେ କ'ଣ ଶିଖିଲେ ନା, କେହି ଆଜ୍ଞା ଶୂଦ୍ର ନୁହନ୍ତି, କେହି ଆଜ୍ଞା ବ୍ରାହ୍ମଣ ନୁହନ୍ତି। କର୍ମ ଅନୁସାରେ ଯଦି ବଢ଼ିଆ କର୍ମ କରିଛନ୍ତି ଉପରକୁ ଯିବା, ଯଦି ଖରାପ କାମ କରିଛନ୍ତି ତଳକୁ ଆସିବା। ଏ ଜନ୍ମରେ ଯିଏ ଶୂଦ୍ର ଆର ଜନ୍ମରେ ବ୍ରାହ୍ମଣ ହେଇପାରିବ। ଆର ଜନ୍ମରେ ଯିଏ ବ୍ରାହ୍ମଣ ଥିଲେ ଯଦି ମାଇନସ କର୍ମ ଅଛି ତଳକୁ ଆସିପାରିବା, କିଛି ଅସୁବିଧା ନାହିଁ। କାରଣ ମୁଁ କହୁନି, ସ୍କନ୍ଦ ପୁରାଣ କହୁଛି। ତେଣୁ ସ୍କନ୍ଦ ପୁରାଣ ସହିତ ଶିବ କଥାମୃତରେ ମଧ୍ୟ କୁହାଯାଇଛି ଯେ ମଣିଷ ଚାହିଁଲେ ନିଜର ବ୍ୟକ୍ତିତ୍ୱକୁ ଉପରକୁ ଉଠେଇବ କି ତଳକୁ ପକାଇବ, ତା ଉପରେ ନିର୍ଭର କରେ। କିନ୍ତୁ ଭଗବାନ କେବେ ଜାତି ଅନୁସାରେ ଦେଖନ୍ତିନି, ଭଗବାନ ପାତ୍ରତା ଅନୁସାରେ ଦେଖନ୍ତି। ଭଗବାନ ଦେଖନ୍ତି କାହାର କେତେ ପାତ୍ରତା, କାହାର କେତେ ଭାବନା, କାହାର କେତେ ଚିନ୍ତନ, ସେଇ ଅନୁସାରେ ଭଗବାନ ବିଚ୍ଛୁରିତ କରିଦିଅନ୍ତି। ତା ଉପରେ କୃପା ଆଶୀର୍ବାଦ। ଆଜି ଯେମିତି ଲୋମଶ ଋଷି ଯୁଗେ ଯୁଗେ ରହିଗଲେ, ଠିକ୍ ସେମିତି ଆମେ ମଧ୍ୟ ଜୀବନରେ କିଛି ଭଲ କାମ କରିବା ଆଜ୍ଞା। ଏ ଜନ୍ମ ପରେ ପରଜନ୍ମ ଅଛି ବୋଲି ଭାବିବା, ତାହେଲେ ତ ଟିକେ ଧର୍ମକୁ ଡରିବା। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।